କିଏ ହେବ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ? ଆସିଲା ଏକଜିଟ୍ ପୋଲ ସର୍ଭେ। ମୋହନଙ୍କ ପାଇଁ ଜିତିବ ବିଜେପି। ଧୂଳିସାତ ହୋଇଗଲା ସୋରେନଙ୍କ ସ୍ୱପ୍ନ। 23ରେ ଜଣାପଡ଼ିବ କିଏ ଗଢ଼ିବ ସରକାର। ଝାଡ଼ଖଣ୍ଡରେ ନିର୍ବାଚନ ଶେଷ ହୋଇସାରିଛି, ଆଉ ଦେଖିବାକୁ ମିଳିଛି ମହାଲଢ଼େଇ। ଏହା ମଧ୍ୟରେ କିଏ ସରକାର ଗଢ଼ିବ, କାହାକୁ ଏଥର ଲାଗିପାରେ ବଡ଼ ଝଟକା ଆଉ କାହାର ପଲ୍ଲା ରହିବ ଭାରି, ଏନେଇ ଆକଳନ କରିଛି ଏକଜିଟ୍ ପୋଲ୍। ଝାଡ଼ଖଣ୍ଡରେ ଚଳିତ ବର୍ଷ ଏନ୍ଡିଏ ସରକାର ଗଢ଼ୁଛି। ଇଣ୍ଡି ମେଣ୍ଟ ହାରିଯିବ ବୋଲି ସବୁ ଏକଜିଟ୍ ପୋଲ୍ ଆକଳନ କରିଛନ୍ତି। ସମସ୍ତେ ଭାବିଥିଲେ ପୁଣି କମ୍ବ୍ୟାକ୍ କରିବ କଂଗ୍ରେସ ଆଉ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ହେଲେ ଆଦିବାସୀ କାର୍ଡ ଖେଳି ବାଜି ପଲଟାଇ ଦେଇଛି ବିଜେପି ବୋଲି କୁହାଯାଉଛି। ବିଜେପି ତଥା ଏନ୍ଡିଏ ଓଡ଼ିଶାର ରଣନୀତି ସହ ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ବହୁ ବଡ଼ ବଡ଼ ତଥା ହେଭିୱେଟ୍ ନେତାମାନେ ସେଠାରେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାରର ମଙ୍ଗ ଧରିଥିଲେ। ତେଣୁ ମୋହନଙ୍କୁ ଥୋପ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି। ଆଉ ଏବେ ମୋହନଙ୍କ ପ୍ରଚାର ସଫଳତା ଆଣିବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ରାଜଭବନରୁ ମଧ୍ୟ ଚାଲିଥିଲା ଝାଡ଼ଖଣ୍ଡ ପାଇଁ ରାଜନୀତି। ରଘୁବର କିଙ୍ଗ ମେକର ହୋଇ ରଣନୀତି ପ୍ରସ୍ତୁତ କରିଥିଲେ, ଆଉ ଏହା ଏବେ ସତ ହେବାକୁ ଯାଉଛି। ଏକଜିଟ୍ ପୋଲ୍ ସର୍ଭେ କରିବା ସହ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି, ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବ। 2019 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ସମସ୍ତଙ୍କୁ ମାତ୍ ଦେଇ ସରକାର ଗଠନ କରିଥିଲା, ଯାହା ଚଳିତ ବିଧାନସଭା ନିର୍ବାଚନରେ ଭିନ୍ନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 42ରୁ 47ଟି ଆସନ ମିଳିବ ଏବଂ ଇଣ୍ଡି ମେଣ୍ଟକୁ 25ରୁ 30ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ଏନ୍ଡିଏ ସହ ଘମାଘୋଟ ଲଢ଼େଇ କରିବା ପାଇଁ ଇଣ୍ଡି ମେଣ୍ଟ ମଧ୍ୟ ସମସ୍ତ କଳବଳ ତଥା କୌଶଳ ପ୍ରୟୋଗ କରିଥିଲା। ମାତ୍ର ଏକଜିଟ୍ ପୋଲ୍ ସମସ୍ତ ଆକଳନକୁ ଓଲଟ ପାଲଟ କରିଦେଇଛି। ଏଠାରେ ଏନ୍ଡିଏ ବିଜୟ ହେଉଥିବାର ଦେଖାଯାଉଛି। ହେଲେ ଆସନ୍ତା 23 ତାରିଖ ଅର୍ଥାତ୍ ଶନିବାର ଦିନ ଭୋଟ ଗଣତି ହେବ ଆଉ ସ୍ପଷ୍ଟ ହୋଇଯିବ ଏଥର ଝାଡ଼ଖଣ୍ଡରେ କାହାର ସରକାର ହେବ ଏବଂ ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।